ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାରା ଦିନର କ'ଣ ସବୁ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ରାଜ୍ୟରେ ପୁଣି ବଡ଼ ବର୍ଷାର ସମ୍ଭାବନା। ଆସନ୍ତା 14ରୁ 17 ତାରିଖ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଓ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଏବେ ଏବେ ଯାହା ସୂଚନା ମିଳୁଛି, ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଘଡ଼ଘଡ଼ି ସହ ବିଜୁଳି ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ନିମ୍ନଚାପ ରେଖା ଦୁର୍ବଳ ହୋଇ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କୁହାଯାଇଛି। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଅପଡେଟ୍ ଉପରେ। କମୁଛି ହୀରାକୁଦର ଜଳସ୍ତର, ବନ୍ଦ ହେଲା ଜଳଭଣ୍ଡାରର 10ଟି ଗେଟ୍। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯେଉଁଥିପାଇଁ ଆଜି ହୀରାକୁଦର 10ଟି ଗେଟ୍ ବନ୍ଦ କରିଛି କର୍ତ୍ତୃପକ୍ଷ। ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କମିବାରୁ ଗେଟ୍ ବନ୍ଦ ହୋଇଛି। ବାମ ପଟରୁ 7 ଓ ଡାହାଣ ପଟରୁ 3ଟି ଗେଟ୍ ବନ୍ଦ ସୂଚନା ମିଳିଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ତ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଅପଡେଟ୍ ଉପରେ। ଜହ୍ନ ଆଉ ଅଳ୍ପ ଦୂର, ସଫଳତାର ସହ କକ୍ଷ ପରିବର୍ତ୍ତନ, ଏମିତି ହେବ ସଫ୍ଟ ଲ୍ୟାଣ୍ଡିଂ। ତ ଏବେ ଏବେ ଯାହା ସୂଚନା ମିଳୁଛି, ଜହ୍ନ ଆଉ ଅଳ୍ପ ଦୂର, ଚନ୍ଦ୍ରପୃଷ୍ଠକୁ ମାତ୍ର ଆଉ କେଇ ପାଦ ବାକି ଅଛି। ଧୀରେ ଧୀରେ ସଫଳତା ଦିଗରେ ଅଗ୍ରସର ହେଉଛି ଇସ୍ରୋର ମିଶନ ମୁନ୍। ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷପଥରେ ପରିକ୍ରମା କରିବା ସହିତ ସଫ୍ଟ ଲ୍ୟାଣ୍ଡିଂର ନିକଟତର ହେଉଛି। ଆସନ୍ତା ଅଗଷ୍ଟ 23 ତାରିଖରେ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ରବିବାର ଚନ୍ଦ୍ରମାର ଆହୁରି ନିକଟତର ହୋଇଛି ବୋଲି କୁହାଯାଉଛି ଚନ୍ଦ୍ରଯାନ। ସଫଳତାର ସହ ଛୋଟ କକ୍ଷପଥରେ ଘୂର୍ଣ୍ଣନ କରୁଥିବା ଇସ୍ରୋ ବୈଜ୍ଞାନିକ ମାନେ କହିଛନ୍ତି। ସେହିଭଳି ଲ୍ୟାଣ୍ଡର ଚନ୍ଦ୍ରର ତାପମାତ୍ରା, ଭୂମିକମ୍ପ ଏବଂ ଚନ୍ଦ୍ରର ଉପର ଓ ଭିତର ଅଂଶ କିଭଳି ଗଠିତ ହୋଇଛି, ତାର ମଧ୍ୟ ଅଧ୍ୟୟନ କରିପାରିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍, 2 ଲକ୍ଷ ଟଙ୍କା ଜମା କରିଲେ ମିଳିବ 90,000 ଟଙ୍କାର ସୁଧ। ଚେକ୍ କରନ୍ତୁ ସ୍କିମ୍ର ଫାଇଦା। ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାରେ ବିଶ୍ୱାସ ରଖୁଥିବା ନିବେଶକ, ତେବେ ପୋଷ୍ଟ ଅଫିସ ଆପଣଙ୍କ ପାଇଁ ଅନେକ ଯୋଜନା ଚଳାଉଛି। ଏହିପରି ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍। ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା। ଏହି ଯୋଜନାରେ ଜମାକାରୀମାନେ 7.5% ପର୍ଯ୍ୟନ୍ତ ବମ୍ପର ସୁଧ ପାଆନ୍ତି। ଏହା ବ୍ୟତୀତ ଏହା ଟ୍ୟାକ୍ସ ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ ଏହି ଯୋଜନାର ଏକାଠି 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରାୟ 90,000 ଟଙ୍କା ସୁଧ ଭାବରେ ପାଇପାରିବେ। ତ ଏହି ଖବର ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ନିକଟତମ ପୋଷ୍ଟ ଅଫିସକୁ ଯାଇ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏବେ ଯିବା ଟିକେ ଖେଳ ଖବର ଆଡ଼କୁ। ଦିନିକିଆ ବିଶ୍ୱକପ୍ରୁ ବାଦ ପଡ଼ିବେ ନିଜେ ଅଧିନାୟକ, ଚୟନକର୍ତ୍ତା ଦେଲେ ଏମିତି ସୂଚନା। ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍ 2023। ବିଶ୍ୱ ବିଜେତାର ଟାଇଟଲ୍ ଜିତିବା ପାଇଁ ସବୁ ଦଳ ଏବେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି। ତେବେ ଏହା ଭିତରେ ଆସିଛି ଏକ ଦୁଃଖଦ ଖବର। ବିଶ୍ୱକପ୍ ଖେଳିବା ପାଇଁ ଅଧିନାୟକଙ୍କୁ ହିଁ ବାରଣ ହୋଇପାରେ। ଏହି ଦିନିକିଆ ବିଶ୍ୱକପ୍ରେ ଅଧିନାୟକଙ୍କ ବିନା ହିଁ ମଇଦାନକୁ ଓହ୍ଲାଇପାରେ ଚାମ୍ପିୟନ ଟିମ୍। ତେବେ ଦଳ ତରଫରୁ ବିଶ୍ୱକପ୍ ପାଇଁ ନୂଆ ଅଧିନାୟକ ଚୟନ କରିପାରେ। କିନ୍ତୁ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଦିନିକିଆ ଦଳ ପାଇଁ କାଠିକର ପାଠ ହୋଇପାରେ ବିଶ୍ୱକପ୍ ଜିତିବା। ବିଶ୍ୱକପ୍ ପୂର୍ବରୁ ଭାରତ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ ଦଳ। ଏହି ସିରିଜ୍ ପାଇଁ ଦଳର ନେତୃତ୍ୱ ପ୍ୟାଟ୍ କମିନ୍ସଙ୍କ ହାତରେ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। କିନ୍ତୁ ଏହା ସହିତ ଅଧିନାୟକଙ୍କ ଆହତ ସମସ୍ୟାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। ବାମ ହାତରେ ଫ୍ରାକ୍ଚର ଯୋଗୁଁ ତାଙ୍କ କିଛି ଦିନ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଆହତ ଯୋଗୁଁ ପ୍ୟାଟ୍ କମିନ୍ସଙ୍କୁ ପ୍ରାୟ 6 ସପ୍ତାହ ପାଇଁ କ୍ରିକେଟରୁ ଦୂରେଇ ରହିବା ପାଇଁ କୁହାଯାଇଛି। ଅଷ୍ଟ୍ରେଲିଆ ଦଳର ମୁଖ୍ୟ ଚୟନକର୍ତ୍ତା ଜର୍ଜ ବେଲି ପ୍ୟାଟ୍ କମିନ୍ସଙ୍କ ଆହତକୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବାମ ହାତ ପାପୁଲି ଫ୍ରାକ୍ଚର ଯୋଗୁଁ ଆସନ୍ତା 6 ସପ୍ତାହ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ କମିନ୍ସ। ବର୍ତ୍ତମାନ ତାଙ୍କୁ ଆରାମର ଆବଶ୍ୟକତା ଥିବା ବେଳେ ବିଶ୍ୱକପ୍ ସମୟରେ ମଧ୍ୟ ତାଙ୍କୁ ବିଶ୍ରାମ ମିଳିବା ଆବଶ୍ୟକ ବୋଲି ଚୟନକର୍ତ୍ତା ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ନେଇ ଆସିଛି ଓଡ଼ିଶା ଜଳବିଦ୍ୟୁତ ନିଗମରେ ନିଯୁକ୍ତି ସୁଯୋଗ। ଭଲ ଦରମାରେ ଚାକିରି କରନ୍ତୁ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଜଳବିଦ୍ୟୁତ ନିଗମ ଲିମିଟେଡ୍ ପକ୍ଷରୁ 177ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ, ଅଣକାର୍ଯ୍ୟନିର୍ବାହୀ trainee, management trainee, diploma engineer trainee ପଦବୀରେ ନିଯୁକ୍ତି ଦିଆଯିବ।
ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତ ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଆପଣ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀ ଦଶମ, ଦ୍ୱାଦଶ, ITI, diploma, degree pass କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ। ତ ସବିଶେଷ ତଥ୍ୟ ଜାଣିବା ପାଇଁ ଆପଣ ଲିଙ୍କକୁ ଯାଇ କ୍ଲିକ୍ କରି ସବିଶେଷ ତଥ୍ୟ ପଢ଼ିପାରିବେ। ତ ସାରା ଦିନରେ ଏମିତି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।